Reporters Today, Odisha's fastest growing web news channel.
ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 8ଟି ଜିଲ୍ଲାର 10ଟି ବ୍ଲକ ପାଇଁ 38.45 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବ୍ଲକଗୁଡ଼ିକ ହେଲା ବରଗଡ଼ ଜିଲ୍ଲାର ବରପାଲି, ପୁରୀ ଜିଲ୍ଲାର ବ୍ରହ୍ମଗିରି, ରାୟଗଡ଼ା ଜିଲ୍ଲାର କାଶୀପୁର, ସମ୍ବଲପୁର ଜିଲ୍ଲାର ବାମରା, କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଓ କୋଟପାଡ଼, କେନ୍ଦୁଝର ଜିଲ୍ଲାର ପାଟଣା, କଳାହାଣ୍ଡି ଜିଲ୍ଲାର କାରଲାମୁଣ୍ଡା, ମୟୂରଭଞ୍ଜ ଜିଲ୍ଲାର ଉଦଳା ଓ ରାଇରଙ୍ଗପୁର ବ୍ଲକ। ବରପାଲି ବ୍ଲକର 23ଟି ପଞ୍ଚାୟତ ପାଇଁ 3.91 କୋଟି ଟଙ୍କାରେ 229ଟି ପ୍ରକଳ୍ପ, ବ୍ରହ୍ମଗିରି ବ୍ଲକର 24ଟି ପଞ୍ଚାୟତ ପାଇଁ 5.63 କୋଟି ଟଙ୍କାରେ 369ଟି ପ୍ରକଳ୍ପ, କାଇପୁର ବ୍ଲକର 24ଟି ପଞ୍ଚାୟତ ପାଇଁ 5 କୋଟି ଟଙ୍କାରେ 213ଟି ପ୍ରକଳ୍ପ, ସେହିପରି ବାମରା ବ୍ଲକର 17ଟି ପଞ୍ଚାୟତ ପାଇଁ 3.71 କୋଟି ଟଙ୍କାରେ 168ଟି ପ୍ରକଳ୍ପ, ଲକ୍ଷ୍ମୀପୁର ବ୍ଲକର 13ଟି ପଞ୍ଚାୟତ ପାଇଁ 3.41 କୋଟି ଟଙ୍କାରେ 175ଟି ପ୍ରକଳ୍ପ, ସେହିପରି କୋଟଗଡ଼ ବ୍ଲକର 17ଟି ପଞ୍ଚାୟତ ପାଇଁ 4.34 କୋଟି ଟଙ୍କାରେ 158ଟି ପ୍ରକଳ୍ପ, ପାଟଣା ବ୍ଲକର 20ଟି ପଞ୍ଚାୟତ ପାଇଁ 4.80 କୋଟି ଟଙ୍କାରେ 104ଟି ପ୍ରକଳ୍ପ, କରଲାମୁଣ୍ଡା ବ୍ଲକର 12ଟି ପଞ୍ଚାୟତ ପାଇଁ 2.40 କୋଟି ଟଙ୍କାରେ 139ଟି ପ୍ରକଳ୍ପ, ଉଦଳା ବ୍ଲକର 12ଟି ପଞ୍ଚାୟତ ପାଇଁ 3 କୋଟି ଟଙ୍କାରେ 95ଟି ପ୍ରକଳ୍ପ ଓ ରାଇରଙ୍ଗପୁର ବ୍ଲକର 9ଟି ପଞ୍ଚାୟତ ପାଇଁ 2.25 କୋଟି ଟଙ୍କାରେ 96ଟି ପ୍ରକଳ୍ପ ପାଇଁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପରିଷଦର ସଦସ୍ୟ, ସାଂସଦ, ବିଧାୟକ, ମୁଖ୍ୟ ଶାସନ ସଚିବ, ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳ, ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡା, କଳାହାଣ୍ଡିରୁ କାହ୍ନୁଚରଣ ସାହୁ, ବରଗଡ଼ରୁ ଚିତ୍ତରଞ୍ଜନ ସାହୁ ଓ କେନ୍ଦୁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।